ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ କ୍ୟାଲେଣ୍ଡରର କିଛି ବିରଳ ପାଟର୍ନ ବିଷୟରେ ଶିଖିବା। ଗଙ୍ଗୁ ଆଜି ସମସ୍ତ ଗ୍ରାମବାସୀଙ୍କୁ ଯାଦୁ ଦେଖଉଛି। ସେ ମଞ୍ଚରେ ଏକ ବିଶାଳ କ୍ୟାଲେଣ୍ଡର ତିଆରି କରିଛି। ପ୍ରଥମେ ସେ ଦୁଇ ଜଣ ଲୋକଙ୍କୁ ମଞ୍ଚକୁ ଡାକିଲା। ବବ୍ବନ ଓ ଚନ୍ଦା ତୁରନ୍ତ ମଞ୍ଚରେ ପହଞ୍ଚିଗଲେ। ସେ ଚନ୍ଦା ଓ ବବ୍ବନ ଦୁଇ ଜଣଙ୍କୁ ଏକ ଏକ ତାରିଖ ବାଛି ତାହା ଉପରେ ଏକ ଘେରା କରିବାକୁ କହିଲା। ସେମାନଙ୍କୁ ତାରିଖ ବାଛିବା ସମୟରେ କେବଳ ଏତିକି ଧ୍ୟାନ ରଖିବାକୁ ହେବ କି ସେମାନେ ତାରିଖ ମାସର ଶେଷ ସ୍ତମ୍ଭ କିମ୍ବା ଧାଡ଼ି ରେଖାରେ ନଥିବା ଦରକାର। ଚନ୍ଦା 7 ତାରିଖ ବାଛିଲା ଓ ବବ୍ବନ 19 ତାରିଖ ବାଛିଲା। ଏବେ ଗଙ୍ଗୁ ସେହି ଦୁଇ ଜଣଙ୍କୁ କହିଲା କି ସେମାନେ ନିଜ ନିଜ ବାଛିଥିବା ତାରିଖ ଓ ତାଠାରୁ ତିର୍ଯ୍ୟକ ଦିଗରେ ଲେଖିଥିବା ତାରିଖକୁ ମିଶାଅ। ଚନ୍ଦା ଏହି ପ୍ରକାରରେ 7 ଓ 15 ମିଶାଇଲା। ପିଲାମାନେ, 7 ଓ 15 ମିଶେଇ ହେଲା 22। ତେବେ ବବ୍ବନ 19ରେ 27 ମିଶେଇଲା। 19ରେ 27 ମିଶେଇ ହେଲା 46। ଏବେ ଗଙ୍ଗୁ ଚନ୍ଦା ଓ ବବ୍ବନକୁ କହିଲା କି ସେମାନଙ୍କୁ ସେମାନଙ୍କ ବାଛିଥିବା ତାରିଖର ତା ପର ତାରିଖ ନେବାର ଅଛି ଓ ତାର ପଛକୁ ତିର୍ଯ୍ୟକ ଲେଖା ସଂଖ୍ୟା ମିଶାଇବାକୁ ହେବ। ଚନ୍ଦା ସଙ୍ଗେ ସଙ୍ଗେ 8 ଓ 14କୁ ମିଶାଇ 22 ହିଁ ପାଇଲା ଓ ବବ୍ବନ ମଧ୍ୟ 20ରେ 26 ମିଶାଇ 46 ସଂଖ୍ୟା ପାଇଲା। ଚନ୍ଦା ଓ ବବ୍ବନ ଆଶ୍ଚର୍ଯ୍ୟ ହେଇଗଲେ ଓ ସମସ୍ତ ଦର୍ଶକ ଜୋର ଜୋରରେ ତାଳି ବଜେଇବାକୁ ଲାଗିଲେ। ଗଙ୍ଗୁ ଦର୍ଶକଙ୍କୁ କହିଲା କି କ୍ୟାଲେଣ୍ଡରର କୌଣସି ତାରିଖକୁ ବାଛି ଏହି ଯାଦୁ ବ୍ୟବହାର କରିପାରିବେ। ଆସ ଦେଖିବା ଗଙ୍ଗୁ କ୍ୟାଲେଣ୍ଡରରେ ଆଉ କେଉଁ ଯାଦୁ ଦେଖାଉଛି। ଗଙ୍ଗୁ ଦର୍ଶକମାନଙ୍କ ମଧ୍ୟରୁ ଆଉ ଏକ ବ୍ୟକ୍ତିଙ୍କୁ ମଞ୍ଚ ଉପରକୁ ଡାକିଲା। ଏହିଥର ଅପୁ ମଞ୍ଚ ଉପରକୁ ଆସିଲା। ଗଙ୍ଗୁ ଅପୁକୁ କ୍ୟାଲେଣ୍ଡରର କୌଣସି ମଧ୍ୟ ଗୋଟିଏ ଧାଡ଼ି ରେଖା ବାଛିବାକୁ କହିଲା। ସେ କେବଳ ସେତିକି ଧ୍ୟାନ ରଖିବ କି ସେହି ଧାଡ଼ି ରେଖା ଅପୂର୍ଣ୍ଣ ହୋଇନଥିବା ଦରକାର। ଅପୁ ଏହି ତାରିଖ ବାଲା ଧାଡ଼ି ବାଛିଲା। ଏବେ ଗଙ୍ଗୁ ଅପୁକୁ ପଚାରିଲା କି ଏଥିରୁ କେଉଁ ସଂଖ୍ୟା ଏହି ଧାଡ଼ି ରେଖାର ବିଲକୁଲ ମଧ୍ୟରେ ଅଛି? ଅପୁ ତୁରନ୍ତ 15 ଆଡ଼କୁ ଇସାରା କରି କହିଲା,
ଏଇ ଅଟେ।
ଏବେ ଗଙ୍ଗୁ ତାକୁ ପଚାରିଲା କି ଏହି ସଂଖ୍ୟାର ଦୁଇ ଗୁଣା କଣ ହେବ? ପିଲାମାନେ, ତମେ କଣ କହିପାରିବ କି 15ର ଦୁଇ ଗୁଣ କେତେ ହେବ? ବିଲକୁଲ ଠିକ, 30। ଗଙ୍ଗୁ କାଗଜ ଉପରେ ଲେଖିଲା 30। ଏବେ ଗଙ୍ଗୁ ଅପୁକୁ କହିଲା କି ତାକୁ ସେହି ଧାଡ଼ି ରେଖାର ପ୍ରଥମ ଓ ଶେଷ ସଂଖ୍ୟାକୁ ମିଶାଇବାକୁ ଅଛି। ପିଲାମାନେ, କଣ ତମେ କହିପାରିବ କି 12ରେ 18 ମିଶାଇଲେ କେତେ ହବ? ବିଲକୁଲ ଠିକ, 30। ଏବେ ଗଙ୍ଗୁ ଅପୁକୁ କହିଲା କି ଯଦି ସେ ସେହି ଧାଡ଼ି ରେଖାର ଦ୍ୱିତୀୟ ଓ ଷଷ୍ଠ ସଂଖ୍ୟାକୁ ମିଶାଏ, ତେବେ ମଧ୍ୟ ସେଗୁଡ଼ିକ ମିଶାଣ 30 ହିଁ ହେବ। ପିଲାମାନେ, କଣ ଗଙ୍ଗୁର କଥା ଠିକ ଅଛି? ଆଜ୍ଞା ହଁ, ଗଙ୍ଗୁର କଥା ବିଲକୁଲ ଠିକ ଅଛି। ଯଦି ଆମେ 13ରେ 17 ମିଶାଇବା, ତେବେ ମଧ୍ୟ ଆମେ 30ର ସଂଖ୍ୟା ପାଇବା। ଏବେ ଶେଷରେ ଗଙ୍ଗୁ ଅପୁକୁ କହିଲା କି ଯଦି ସେ ସେହି ରେଖାର ତୃତୀୟ ଓ ପଞ୍ଚମ ସଂଖ୍ୟାକୁ ମିଶାଇବ, ତେବେ ମଧ୍ୟ ତାହାର ଉତ୍ତର 30 ହବ। ପିଲାମାନେ, କଣ ତମେ କହିପାରିବ କି 14ରେ 16 ମିଶାଇଲେ କେତେ ହବ? ବାଃ ବାଃ, ଏହା ମଧ୍ୟ 30 ହିଁ ହେଲା। ଗଙ୍ଗୁ ସମସ୍ତ ଦର୍ଶକଙ୍କୁ କହିଲା କି ସେ କ୍ୟାଲେଣ୍ଡରର କୌଣସି ବି ଧାଡ଼ି ରେଖାରେ ଲେଖାଥିବା ସଂଖ୍ୟା ସହ ତାହାର ଏହି ଯାଦୁ ବ୍ୟବହାର କରିପାରିବେ। ଦର୍ଶକମାନେ ଗଙ୍ଗୁର କ୍ୟାଲେଣ୍ଡରର ଏହି ଯାଦୁର ବହୁତ ଆନନ୍ଦ ଉଠେଇଲେ ଆଉ ଖୁସିରେ ଖୁସିରେ ନିଜ ଘରକୁ ଫେରିଲେ। ପିଲାମାନେ, ଏହି ଭିଡିଓରେ ଆମେ କ୍ୟାଲେଣ୍ଡରର କିଛି ବିରଳ ପାଟର୍ନ ବିଷୟରେ ଶିଖିଲେ। ତା ପର ଭିଡିଓରେ ଆମେ କ୍ୟାଲେଣ୍ଡରର ଆଉ କିଛି ବହୁତ ସୁନ୍ଦର ପାଟର୍ନ ଶିଖିବା।